ରାଜ୍ୟ ଯୁବ ସାମ୍ମୁଖ୍ୟ ସମିତିର ମୁଁ ଯେଉଁ ସମ୍ପାଦକ, ମୋ ନାଁ ଅଭୟ ବଡ଼ଜେନା। ଦରବାରରେ ମଣିଷ ରୂପୀ ଭଗବାନ ଜନ୍ମଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଧର୍ମ ମଧ୍ୟ ପ୍ରଚାର କରିଛନ୍ତି। ଖ୍ରୀଷ୍ଟ ଧର୍ମ ପ୍ରଚାରକ ଯୀଶୁ ଏବଂ ଜୈନ ଧର୍ମ ପ୍ରଚାରକ ମହାବୀର, କୋରାନର ପ୍ରଚାରକ ମହମ୍ମଦ ଏବଂ ଗୀତା ଭାଗବତ ସ୍ରଷ୍ଟା ନୀଳାମୟ ଶ୍ରୀକୃଷ୍ଣ। ସମସ୍ତ ମୃତ୍ୟୁ ଜନ୍ମଦିବସ ସମାନ ନୁହେଁ। ପୃଥିବୀରେ ବ୍ୟତିକ୍ରମ ହେଉଛି ବୁଦ୍ଧଦେବଙ୍କର ଯେଉଁ ଜନ୍ମଗ୍ରହଣ କରିଥିଲେ ସେଇଥିରେ ମଧ୍ୟ ଜ୍ଞାନତା ପ୍ରାପ୍ତି ହେଇଥିଲେ, ସେଇଥିରେ ନିର୍ବାଣ ପ୍ରାପ୍ତି ହେଇଥିଲେ। ଅତି ଏକ ବିଚିତ୍ର ବୁଦ୍ଧଦେବଙ୍କ ଜୀବନୀ। ଜନ୍ମ ଯେଉଁଦିନ, ଜ୍ଞାନତା ପ୍ରାପ୍ତି ଯେଉଁଦିନ, ମୃତ୍ୟୁ ମଧ୍ୟ ସେଇଦିନ, ସେଇ ବୈଶାଖ ପୂର୍ଣ୍ଣିମା। ସେଇ ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ନାମରେ ଅଭିହିତ କରାଯାଇଛି। ତାଙ୍କ ଯେଉଁ ସତ୍ୟବାଣୀ, ଅହିଂସା ଧର୍ମ ଏବଂ ପ୍ରତ୍ୟେକ ଲୋକ ଶାନ୍ତିରେ ରୁହନ୍ତୁ, ବୁଦ୍ଧଂ ଶରଣ ଗଚ୍ଛାମି, ସଂଘಂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି, ଏ ଅର୍ଥ ପୃଥିବୀବାସୀ ଉପଲବ୍ଧ କରୁଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। କୌଣସି ଧର୍ମ କେବେ ନୀଚଗାମୀ ନୁହେଁ କି ଉର୍ଦ୍ଧ୍ୱଗାମୀ ନୁହେଁ। ଧର୍ମର ଅର୍ଥ ହେଉଛି ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ, ଶାନ୍ତିରେ ଅତିବାହିତ କରନ୍ତୁ। ଆମର ଏଇ ରାଜ୍ୟ ଯୁବକ ସମିତି ତରଫରୁ ଶାନ୍ତି ପଦଯାତ୍ରା ଉଦ୍ଦେଶ୍ୟ ହେଉଛି ବିଶ୍ୱ ଦରବାରରେ ସମସ୍ତ ଯୁଦ୍ଧ ନିପାତ ହେଉ, ସମସ୍ତେ ଶାନ୍ତିର ବାତାବରଣରେ ତିଷ୍ଠି ରୁହନ୍ତୁ, ସମସ୍ତେ ଶାନ୍ତି ରୁହନ୍ତୁ, ନିରାପଦ ରୁହନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ।
ମୁଁ ଆନନ୍ଦ ଚନ୍ଦ୍ର ପଟ୍ଟନାୟକ, ଜଣେ ସମାଜସେବୀ ଏବଂ କେନ୍ଦ୍ର ସରକାରଙ୍କର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଜିର ଦିବସଟିକି ଆମର ଯୁବ ସାମ୍ମୁଖ୍ୟର ନେତୃତ୍ୱ ନେଇଥିବା ଅଭୟ ବଡ଼ଜେନା ଯେଉଁଭଳି ଭାବରେ ପାଳନ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଦେଶ ଜାତି ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଆଜି ଏ ଦିବସକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା କଲେ ଆହୁରି ମଙ୍ଗଳ ହେବ। ଯେଉଁଟାକି ଆମର ଆଜି ଯୁଦ୍ଧ ହେଉଛି ପରସ୍ପର ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ, ଏଇଗୁଡ଼ାକୁ ସମସ୍ତେ ନିବୃତ୍ତ ରହି ଶାନ୍ତିରେ ଜୀବନଯାପନ କରିବା ସପରିବାର ସହିତ, ଦେଶ ସହିତ, ଜାତି ସହିତ, ଏଇଗୋଟା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ଅଭୟ ବଡ଼ଜେନାଙ୍କୁ ଧନ୍ୟବାଦ ଦେବି। ସେ ପ୍ରତିବର୍ଷ ଏ ଦିବସଟିକି ଶୃଙ୍ଖଳିତ ଭାବରେ ପାଳନ କରୁଛନ୍ତି। ଆସନ୍ତା ବର୍ଷକୁ ଆମେ ବୁଦ୍ଧ ପାର୍କ ନୀଳାଦ୍ରି ବିହାରରେ ଏଟାକୁ ପାଳନ କରିବୁ ମହା ଆଡ଼ମ୍ବରରେ। ସେଥିପାଇଁ ମଧ୍ୟ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଯୁବ ସାମ୍ମୁଖ୍ୟ ନେତୃତ୍ୱରେ ଆମ ଆସନ୍ତା ବର୍ଷ ଆହୁରି ବଡ଼ ଧରଣରେ କରାଯିବ।